ଇନଷ୍ଟାଗ୍ରାମରେ ଚାକିରି ଖୋଜି ଫସିଲେ ଆଶାୟୀ। ଆଶାୟୀଙ୍କଠାରୁ ଲୁଟି ନେଲେ 30 ଲକ୍ଷ ଟଙ୍କା। ଅଭିଯୋଗ ପରେ ଛାନଭିନ ଆରମ୍ଭ କଲା ପୁଲିସ। ସୋସିଆଲ ମିଡିଆ ମାଧ୍ୟମରେ ଚାକିରି ଖୋଜୁଥିଲେ ସାବଧାନ। ଚାକିରି ଦେବା ଆଳରେ ଆଶାୟୀଙ୍କୁ ଟାର୍ଗେଟ କଲେଣି ସାଇବର ଅପରାଧୀ। ଗୋଟିଏ ଲିଙ୍କ ପଠାଇ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ଠକେଇ ଜାଲ ବିଛାଉଛନ୍ତି। ନିଯୁକ୍ତି ପାଇବା ଆଶାରେ ଏମାନଙ୍କ କଥାରେ ଭାସି ଯାଉଛନ୍ତି ଆଶାୟୀମାନେ। ଏହାର ଜ୍ୱଳନ୍ତ ଉଦାହରଣ ଏବେ ସିଲଭର ସିଟି କଟକରେ ଦେଖିବାକୁ ମିଳିଛି। ଏଠାରେ ଆଶାୟୀମାନେ ଠକେଇର ଶିକାର ହେବା ପରେ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଜଣେ ମହିଳା ଆଶାୟୀ କିଛିଦିନ ପୂର୍ବେ ଇନଷ୍ଟାଗ୍ରାମର ଏକ ଭିଡିଓରେ ଚାକିରି ବିଜ୍ଞାପନ ଦେଖିବାକୁ ପାଇଥିଲେ। ପାର୍ଟ ଟାଇମ୍ ଚାକିରି କରିବା ଆଶାରେ ସେ ଭିଡିଓରେ ଦିଆଯାଇଥିବା ନମ୍ବରକୁ କଲ୍ କରିଥିଲେ। ଏଇଠୁ ହିଁ ବୁଣା ହୋଇଥିଲା ସାଇବର ଠକେଇର ଜାଲ। ଆଶାୟୀ ଜଣକ କଲ୍ରେ କଥା ହେବା ପରେ ତାଙ୍କୁ ଏକ ଲିଙ୍କ ପଠାଇଥିଲା ସାଇବର ଅପରାଧୀ। ଲିଙ୍କରେ କ୍ଲିକ୍ କରିବା କ୍ଷଣି ଏକ ଟେଲିଗ୍ରାମ ଗ୍ରୁପରେ ତାଙ୍କୁ ଯୋଡ଼ିବା ସହ ମାସକୁ 60,000 ଟଙ୍କା ଦରମା ଦେବାକୁ ପ୍ରଲୋଭନ ଦେଖାଇଥିଲେ ସାଇବର କ୍ରିମିନାଲ। ଏହାପରେ ଗୋଟିଏ ପରେ ଗୋଟିଏ ନିଜର ବ୍ୟକ୍ତିଗତ ତଥ୍ୟ ଦେଇ ଚାଲିଥିଲେ। ସବୁ ତଥ୍ୟ ଦେବା ପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପୁରା 10 ଲକ୍ଷ ଟଙ୍କା କଟିଯାଇଥିଲା। କିଛି ବୁଝିବା ପୂର୍ବରୁ ସାଇବର ଅପରାଧୀର ଶିକାର ପାଲଟି ସାରିଥିଲେ। ଏହାପରେ ଆଉ ଜଣେ ଆଶାୟୀ ଏଇଭଳି ଭାବରେ ହିଁ ଠକେଇର ଶିକାର ହୋଇଛନ୍ତି। ସେ ମଧ୍ୟ ଗତ କିଛି ମାସ ହେଲା ଅନଲାଇନରେ ଚାକିରି ଖୋଜୁଥିଲେ। ଇନଷ୍ଟାଗ୍ରାମ ସ୍କ୍ରଲ୍ କରିବା ବେଳେ ତାଙ୍କୁ ଏକ ଲିଙ୍କ ମିଳିଥିଲା। ଏହାକୁ କ୍ଲିକ୍ କରିବା ପରେ ସେ ଚାକିରି ପାଇଁ ଫୋନ୍ କରିଥିଲେ। ଏଠାରେ ବି ପୂର୍ବ ଭଳି ସେ ସମସ୍ତ ତଥ୍ୟ ଦେବା ପରେ ତାଙ୍କ ଆକାଉଣ୍ଟରୁ 5 ଲକ୍ଷ ଟଙ୍କା ଠକି ନେଇଥିଲେ ସାଇବର ଅପରାଧୀମାନେ। ଏହାପରେ ଉଭୟ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ଅଭିଯୋଗ ପାଇବା ପରେ ଛାନଭିନ ଆରମ୍ଭ କରିଛି। Bureau report, Kanak digital.